ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଲୋଚନାରେ ମୁଁ ଆପଣଙ୍କୁ ଆଲୋଚନା କରିବି ଯେ ଜବ୍ ବିଷୟରେ ଯେଉଁ ଫ୍ରଡ୍ ସବୁ ଚାଲିଛି, ଆପଣମାନଙ୍କ ଭିତରେ ମାଇଣ୍ଡରେ ଯାହା ପଶିଯାଇଛି ଯେ ପଇସା ଦେଇକି ଆମେ ଚାକିରି ପାଇବୁ। ୟା ଭିତରେ ଆପଣମାନଙ୍କୁ ଯେଉଁ ଭଳିଆ ମେସେଜ ଆସୁଛି, ମୋତେ ତ ଡେଲି ମେଲ୍ ଆଉ ମେସେଜ ତ କାଣ୍ଡି ହେଇଯାଉଛି ଏମିତି ଏମିତି କଥା ସବୁ। ତ ମୁଁ ଆଲୋଚନା କରିବି ଚାରିଟା ଜିନିଷ ଉପରେ ଆଜି ଆପଣମାନଙ୍କ ଉପରେ। ମୋଟିଭେସନାଲ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ତ ଯେଉଁ ଲୁଟେରା ମାନେ ଆମକୁ ଲୁଟୁଛନ୍ତି ଯେ ସାଧାରଣ ଛୋଟି ଗରିବ ଘରର ପିଲାମାନଙ୍କୁ, ଯେଉଁମାନଙ୍କର ମା କୌଣସି ଜାଗାରେ କୋଉଠି ମୂଳ ଲାଗି ପଇସା ଆଣୁଛି ପୁଅକୁ ମଣିଷ କରିବ ବୋଲି, ତ ଏମିତି ପିଲାମାନେ ଏବଂ ନିରୀହ ଶ୍ରେଣୀର ଯେଉଁମାନଙ୍କର ବାପା କୋଉଠି କଟକ ଯାଉଛି କାମ କରୁତେ, ଇଟା ଭାଟରେ କାମ କରୁଛି, ମୂଳ ଲାଗୁଛି, ତ ସେମାନଙ୍କର ପୁଅଙ୍କର ଆଶା ବା ବାପା ମାଙ୍କର ଆଶା ଥାଏ ଯେ ପିଲା ଗୋଟେ ଚାକିରି କରିବ। ତ ତାହାରି ପାଖରେ ପହଞ୍ଚି ଯାଆନ୍ତି ଯାଇକି ଯେଉଁ ଲୁଟେରା ମାନେ। ତ ଆପଣମାନେ ଲୁଟେରା ମାନଙ୍କୁ ଜାଣିପାରୁଥିବେ ନିହାତି, କେଉଁ ଲୁଟେରା କିଏ ଆମରି ପଇସାରେ କଲେକ୍ସନ କରିକି ହିଁ ଆମରି ପଇସାରେ ଚାକିରି ଦେବା ନାଁରେ ଯାଇକି ଚଟାର୍ଡ ଫ୍ଲାଇଟ ଚଢୁଛି, ତ କିଏ ଏଠି ଆପଣମାନଙ୍କ ପଇସାରେ ହିଁ ନେଇକି ମଦ ମାଂସ ପିଇକି ଉଡୁଛି। ତ ଗୋଟେ ପିଲା ବି ମଧ୍ୟ ମଝିରେ କମେଣ୍ଟ କରିଥିଲା, ସାର୍, ବୋଧେ ନୟାଗଡ଼ ପିଲା, ମୁଁ କମେଣ୍ଟ ବକ୍ସରେ ଦେଖିଲେ ହେବେ, ସାର୍, ଆମର ପାଖାପାଖି 40 ଜଣ ପିଲାଙ୍କର ପ୍ରତ୍ୟେକ ପିଲା ପାଖରୁ 2 ଲକ୍ଷ ହିସାବରେ ଟେରିଟୋରିଆଲ ଆର୍ମିରେ କରେଇଦେବ ବୋଲି ଜଣେ ପଇସା ନେଇଥିଲା। ତ ଦେଖନ୍ତୁ, ହିସାବ କରନ୍ତୁ, 40 ଜଣ ପିଲାଙ୍କ 2 ଲକ୍ଷ ହିସାବରେ 1 କୋଟି ଟଙ୍କା ସେ ପାଇଯାଉଛି। ସେ କାହା ପଇସା? କିଏ ଦେଇଥିବ ସେ ପଇସା? ଓକେ, ତ ଆପଣମାନଙ୍କ ପାଇଁ ମୁଁ ଏଇ ଡାଉଟ୍ରେ ମାନେ ଏଇ ଭିଡ଼ିଓ ଆଣିଲି, ଆପଣମାନଙ୍କ ପୁରା ଡାଉଟ୍ କ୍ଲିୟର କରିବି। ଏବଂ ଦିନେ ମୁଁ ବି ସେମିତି ଥିଲି, ଯେମିତିକି ମୋ ମାଆକୁ ମୁଁ କହିଦେଇଥିଲି, ମା, ମୋତେ 5,000 ଟଙ୍କା ଦେ, ମୁଁ କମ୍ପ୍ୟୁଟର ଟିଚର ହେବି, ଆମ ସ୍କୁଲରେ କମ୍ପ୍ୟୁଟର ଟିଚର ହେବି ଏବଂ ଜଣେ ଲୋକ ପଇସା ନେଉଛି ଆଉ ମୁଁ ତାକୁ ପଇସା ଦେଇକି ଚାକିରି କରିବି। ମୋ ମା ପାଖରେ ପଇସା ନଥିଲା। ମୋ ବାପା ସେତେବେଳେ କଟକ କାମ କରିବା ପାଇଁ ଯାଇଥିଲା। ଆରେ, ମୋ ଷ୍ଟାଟସ୍ କିଛି ନୁହଁ। ମୋ ଷ୍ଟାଟସ୍ ବିଷୟରେ ମୁଁ କହିଲେ ବି ମୋତେ ଖରାପ ଲାଗିବନି, କାରଣ ମୁଁ ଯାହା ସେଇଟା ହିଁ ଆପଣମାନଙ୍କୁ କହୁଛି। ମୁଁ କହିବି ଯେ ମୋତେ ଖରାପ ଲାଗିବ ମୋ ଷ୍ଟାଟସ୍ ବିଷୟରେ କହୁଛି, ସେୟା ନୁହଁ। ତ ପରିସ୍ଥିତି ପରିବେଶ ଯାହା, ମୁଁ ସେ ବିଷୟରେ କହୁଛି। ଆମେ ସଂସାରକୁ ଚେଞ୍ଜ କରିପାରିବାନି, କିନ୍ତୁ ଆମେ ଯଦି ଆମ ନିଜକୁ ଚେଞ୍ଜ କରିଦେବା, ତାହେଲେ ଅନ୍ୟମାନେ ଆମକୁ ଲୁଟି ପାରିବେନି। କଥା ହେଲା, ଆଜି ଆମକୁ ଲୁଟୁଛି ରାମ କିମ୍ବା ଶାମ କିମ୍ବା ଦାମ ଆମକୁ ଲୁଟୁଛି। କାଲି ଯଦି ଆମେ ଏମାନଙ୍କ ଉପରେ ଆକ୍ସନ ନିଅନ୍ତି ବା ଆମେ ଏମାନଙ୍କୁ କୌଣସି ଜାଗାରେ ଧରିଲେ, ଯାହା କଲେ, କାଲି ଆହୁରି 50 50 ରାମ, ଦାମ, ଶାମ, ଶହ ଶହ ଶାମ ତିଆରି ହେବେ, ଆପଣମାନଙ୍କୁ ଲୁଟିବା ପାଇଁ ଆସିବେ। ତେବେ ଆମେ ଏମାନଙ୍କୁ ଚେଞ୍ଜ କରିପାରିବାନି, ଆମେ ନିଜକୁ ଚେଞ୍ଜ କରିବା ଆବଶ୍ୟକ। ତ ପ୍ରଥମ କଥା ହେଲା, ଯେଉଁ ଗୋଟେ ପିଲା ଆଜି, ହଁ, ମୁଁ ଆପଣଙ୍କୁ କହୁଥିଲି କି ମୋ ମା ଯେଉଁ 5,000 ଟଙ୍କା ମୋତେ ଯେତେବେଳେ କହିଲା, ମନା କଲା ନାହିଁ ବୋଲି ମୋ ପାଖରେ, ମୁଁ ସେତେବେଳେ ମାଆକୁ କହିଲି, ମା, କ'ଣ ନିଜ ପୁଅର ଭଲ ଚିନ୍ତା କରୁନୁ? ପଦେ କଥାରେ ମୋ ମା ଯାଇକି ସୁଧକୁ ପଇସା ଆଣି ମୋତେ ଦେଲା 5,000। ମୁଁ ଦେଲି, ସେ ପଇସା ବୁଡ଼ିଗଲା। ମୋ ମା ମୋତେ ଆଜି ପର୍ଯ୍ୟନ୍ତ କହେ ଯେ କି କଥା କହିଲୁ ସେଦିନ। ଆଜି ପର୍ଯ୍ୟନ୍ତ ହିଁ ସେ ଲୋକ ମୋ ପାଖରୁ ନୁହଁ, ଶହ ଶହ ପିଲା, ଆମ ସେଠି ଏରିଆର ହଜାର ହଜାର ପିଲାଙ୍କ ପାଖରୁ ସେ ପଇସା ନେଇଛି 5,000 ଟଙ୍କା ହିସାବରେ କମ୍ପ୍ୟୁଟର ଟିଚର କରାଇଦେବ ବୋଲି। ତ ମୋ ଲାଇଫରେ ସେ ଗୋଟେ ଠକେଇଥିଲି, ତାପରେ ମୁଁ କୌଣସି ଜାଗାରେ ପଇସା ଦେଇନାହିଁ। ଆଉ ବି ଚାକିରି କରିବା ସମୟରେ ସେଇ ମାଇଣ୍ଡ ମୋର ଥିଲା ବୋଲି ଯେଉଁ ସମୟରେ ମୋତେ ଆର୍ମି ଆଉ ଫାୟାରମ୍ୟାନ୍ ସମୟରେ ମଧ୍ୟ ସେମିତି ଦଲାଲ ଏତେ ଟର୍ଚର କରାଯାଇଥିଲା ବା ଏତେ ଏମିତି ଆଉ ଫୋନ୍ଟେ କରିବେ ଯେ ସାର୍, ମୁଁ ବର୍ତ୍ତମାନ ଅଫିସରେ ଅଛି, ଜଷ୍ଟ 0.5 ମାର୍କ ପାଇଁ ଆପଣଙ୍କର କଟିଯାଉଛି, ଅଲଗା ପିଲାର ଚାକିରି ହେଇଯାଉଛି, ଆପଣଙ୍କର ହେବନି। ତ ମୁଁ ଏଇଟା ବହୁତ ଆଗରୁ କହିସାରିଛି। ଏମିତିକା ମାନେ ଆପଣଙ୍କୁ କେଉଁ ଭଳିଆ ଲାଗିବ। ତ ସେମିତି ଆଜି ଜଣେ ପିଲା ମୋତେ କମେଣ୍ଟ କରିଥିଲା, ତା କମେଣ୍ଟ ବକ୍ସର ମାନେ ଯେଉଁ ହ୍ୱାଟ୍ସଆପ୍ର ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଇଦେଉଛି ଯେ ସାର୍, ମୋତେ 8,000 ଟଙ୍କା ମାଗୁଛନ୍ତି, 8,000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଜିଡିଏସ୍ରେ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ଚାକିରି କରାଇଦେବି। ଜିଡିଏସ୍ରେ ଯିଏ ପାଇଥିଲା ସେ କଲାନି, 8,000 ଟଙ୍କା ଦିଅନ୍ତୁ, କରାଇଦେବି। ସେ ମୋତେ ମେସେଜ କରିଥିଲା, ସାର୍, ମୁଁ ଏଇଟା ଦେବି ନା ଦେବିନି, ଫ୍ରଡ଼୍ କି କ'ଣ? ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ତାକୁ କୁହନ୍ତୁ, ସାର୍, ମୁଁ 16,000 ଟଙ୍କା ଦେବି, 8,000 ନୁହଁ, ମୁଁ 16,000 ଦେବି, କିନ୍ତୁ ମୁଁ ଜଏନିଂ କରିକି ଯେଉଁ ଚାକିରିରୁ ଦରମା ପାଇବି ସେଇ ଦରମାରେ ଦେବି, ମୋ ପାଖରେ ନାହିଁ ପଇସା। ଆରେ, ମୁଁ ଚାକିରି କରିବା ପାଇଁ ଚାହୁଁଛି ଏବଂ ପଇସା ଇନକମ୍ କରିବା ପାଇଁ ଚାହୁଁଛି। ତ ମୁଁ ପଇସା ଦେଇକି ପଇସା ଇନକମ୍ କେମିତି ଯଦି କରିବା ପାଇଁ ଥାନ୍ତା, ଯଦି ମୁଁ ସେଇ 10,000 ଟଙ୍କା କୋଉଠି କ'ଣ କରିକି ବସିଥାନ୍ତି। ମୋ ପାଖରେ ପଇସା ନାହିଁ। ତ ଏମାନେ ସବୁ ଲୁଟେରା। ଏମାନେ 10 50 ପିଲାଙ୍କ କତିରୁ ଏମିତି ପଇସା ନେଇଗଲେ, ହେଇଗଲା। ତାଙ୍କର କାମ କ'ଣ ଆପଣମାନେ ଜାଣିଥିବେ। ଓକେ, ଗୋଟେ କଥା ମୁଁ ତାକୁ ମନା କଲି। ଦ୍ୱିତୀୟ କଥା, ଆଉ ଜଣେ ପିଲା ଯିଏ କଲ୍ କରିଥିଲେ, ଭାଇ, ମୋ ପାଖରେ ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ, ମୋତେ କୋଚିଂ ନେବାର ଅଛି, ମୁଁ ଗୋଟେ ପୋଲିସ ଅଫିସର ହେବାର ଅଛି ବା ଆଇପିଏସ୍ଟେ ହେବି, ମୋ ପାଖରେ ପ୍ରୋବ୍ଲେମ୍, ପଇସା ନାହିଁ ଟୋଟାଲ, ମୁଁ କ'ଣ କରିବି? ତ କଥା ହେଲା, ସେ ଯେଉଁଠିକି ଯାଇଥିଲା କୋଚିଂ ନେବା ପାଇଁ, ତାକୁ ଲକ୍ଷେ ସମଥିଙ୍ଗ, 1.5 ଲକ୍ଷ ଭଳିଆ କହିଲେ। ତ ବହୁତ ସାରା କୋଚିଂ ସେଣ୍ଟର ଅଛି, ବହୁତ ଭଲ ଭଲ ସାର୍ ଅଛନ୍ତି, ଯେଉଁମାନେ ତାଙ୍କର ବି ପର୍ସନାଲ ପଇସା ପାଇଁ ବି ସେମାନେ ଡିମାଣ୍ଡ କରୁଛନ୍ତି। ଆଉ ମୁଁ ଗୋଟେ କଥା କହିବି ଯେ ବହୁତ ପିଲା ଅଛନ୍ତି ଯେଉଁମାନେ ବିନା କୋଚିଂରେ ମଧ୍ୟ ଚାକିରି ପାଇଛନ୍ତି, ଯେମିତିକି ମୁଁ ବିନା କୋଚିଂରେ ବି ଚାକିରି ପାଇଛି। ତ ବହୁତ ପିଲା ଅଛନ୍ତି, ଆମର ସାଙ୍ଗମାନେ ବି ଏସ୍ଆଇ ପାଇଛନ୍ତି, ଯେଉଁମାନେ ଅଲଗା ପାଇଛନ୍ତି, ଆଉ ବହୁତ ପିଲା ବି ଅଛନ୍ତି କୋଚିଂ ନେଇକି ବି ଚାକିରି ପାଇଛନ୍ତି। ତ କଥା ହେଲା, ଆଉ ନିର୍ଭର ହେଉଛି ଆପଣଙ୍କ ଉପରେ। ଯଦି ଆପଣ ନିଜେ ରାନ୍ଧିକି ଘରେ ନ ଖାଇପାରିବେ, ଆପଣ ହୋଟେଲରେ ଖାଇବେ।
ଆପଣ ହୋଟେଲରେ ଖାଇବେ ନିଶ୍ଚିତ। ତେବେ ଆପଣମାନେ କେମିତି ଏଠି କୋଚିଂ ପ୍ରିପେୟାର ହେବେ? ଏବେ ସବୁକିଛି ଆଭେଲେବୁଲ୍ ହେଲାଣି ନେଟ୍ରେ। ଯଦି ଆପଣ ଗୋଟେ ସାଧାରଣ ଘରର, ବିନା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ତେବେ ଆପଣମାନେ ନିଶ୍ଚିତ ନିଜେ ହିଁ ପ୍ରିପେୟାର ହେବା ଆରମ୍ଭ କରନ୍ତୁ। ସବୁ ଜିନିଷ ଏ ଟୁ ଜେଡ୍ ସବୁ ଜିନିଷ ଖୋଜିଲେ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଗଲାଣି। ତେବେ ଆପଣମାନେ ନିଜେ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ଦେବାରେ ଅସମର୍ଥ, ମୁଁ କହିବା କଥା ଯେ କୋଚିଂ ସେଣ୍ଟର ଯେଉଁମାନେ ଅଛନ୍ତି ଯେ ସେମାନଙ୍କ ଚାର୍ଜ ଉପରେ ଯଦି ଆପଣ ଦେଇପାରୁନାହାନ୍ତି, ତେବେ ଆପଣ ନିଜେ ହିଁ ପ୍ରାକ୍ଟିସ୍ କରନ୍ତୁ, ନିଜେ ହିଁ ଦେବା ଆରମ୍ଭ କରନ୍ତୁ ବା ଇଣ୍ଟରଭ୍ୟୁ ଦେବା ଆରମ୍ଭ କରନ୍ତୁ ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖନ୍ତୁ, ବହି ପଢ଼ନ୍ତୁ। ତ ଥାର୍ଡ କଥା ହେଲା ଯେ ଏତେ ସାରା ନିଯୁକ୍ତି କୋଉଠୁ ଆସୁଛି? ନିଯୁକ୍ତି ମାନେ ମୁଁ ରାସ୍ତାରେ ଗଲାବେଳକୁ ଲେଖା ହେଇଥିବ ବିଇଡି କରନ୍ତୁ, ଲେଖା ହେଇଥିବ ଏଇଟା ହେଉଛି ଦଶମ ଶ୍ରେଣୀ ପାସ୍ ଫେଲ୍ ପିଲାଙ୍କର ନିଯୁକ୍ତି, ଏତିକି ଟଙ୍କା ଦରମା ଦେବୁ, ଏତିକି। ହେଲେ ନିଯୁକ୍ତି, ନିଯୁକ୍ତି, ଚାରିଆଡ଼େ ନିଯୁକ୍ତି। ଆରେ, ଓଡ଼ିଶା ନମ୍ବର ୱାନ୍ ବେକାରରେ ପହଞ୍ଚିଲାଣି, ତମେ ସବୁ କୋଉଠୁ ନିଯୁକ୍ତି ଆଣି ଦେଉଛ? ଏସବୁ ଫ୍ରଡ୍। ତ ଗୋଟେ କଥା ହେଲା, ଏମାନଙ୍କ ପାଖରୁ ବଞ୍ଚିବେ କେମିତି? ତ ଏମାନଙ୍କ ପାଖରୁ ଯୋଉଠି ଆପଣଙ୍କୁ ଆଗେ ପଇସା ଦେବା ପାଇଁ କୁହାଯାଏ, ସେଠି ଟଙ୍କାର ଦେବେ ନାହିଁ। ଆଉ ଯୋଉଠି ଯଦି ଦେବେ, ରିସ୍କ ନେବେ, ଯୋଉଠି ଆପଣ ଯୋଉ ଏମାଉଣ୍ଟ 100, 200, 500 ଭିତରେ ଯୋଉ ଏମାଉଣ୍ଟ, ସେ ଏମାଉଣ୍ଟ ଯୋଉଠି ରିସ୍କ ନଥାଏ ଦେବେନି। ଯଦି ହାଇ ଏମାଉଣ୍ଟ ଦେଉଛନ୍ତି, ଆପଣ ଯଦି ରିଟର୍ନ ନ ପାଇଲେ, ମୋରି ଆଖି ଆଗରେ ମୁଁ ଦେଖିଛି, ଏଇଠି ହିଁ ଗୋଟେ ମେଡ଼ିକାଲରେ ଚାକିରି କରିବା ପାଇଁ ଦୁଇଟା ପିଲା, ଦୁଇଟା ପିଲା ନୁହଁ, 30ଟା ପିଲା ଦେଇଛନ୍ତି 80,000 ଟଙ୍କା ହିସାବରେ। ତ ମୁଁ ସେଇଟା କହୁନାହିଁ। ତ ସେମାନଙ୍କ ତାଙ୍କର ହେଲା, ତାଙ୍କ ମନ ହେଲା, ସେମାନେ ଦେଲେ। ତାପରେ ସେ ନନା ବି ଆସିକି କହିଲେ, ଯାହା ମୋ ପୁଅଟା ଗୋଟେ ଜାଗାରେ ଲାଗିଲା। ଠିକ୍ 6 ମାସ ଖଣ୍ଡେ ଦରମା ଫରମା କିଛି ମିଳିଲାନି। 80,000 ନେଇଥିଲେ, ଲାଷ୍ଟକୁ କାର୍ଡ଼ ଦେଲେ, ବସି ବାସିକି ଆସିଲେ, ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି। ଆରେ, ଏମାନେ ସବୁ ଲୋଟେରା। ଏ ସବୁ ଲୋଟେରାକୁ ଆମେ କେବେ ଚେଞ୍ଜ କରିପାରିବା ନାହିଁ କି ଏକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ୍ ନେଲେ ବି ମଧ୍ୟ ତ ତାରି ଭଳି ଆହୁରି 50 100 ବାହାରିବେ। ତ କିଏ କୋଉଠି କେମିତି କୋଉ ପ୍ରକାରରେ ଲୋଟୁଛି, ସେମିତି ହିଁ ଆପଣମାନେ ଫ୍ରଡରେ ଶିକାର ହେଉଛନ୍ତି। ତ ଗୋଟେ କହିବା କଥା ହେଲା, ମଣିଷର ପରିସ୍ଥିତି ଯେତେବେଳେ ଖରାପ ପଡ଼େ ବା ଯେତେବେଳେ ସେ ଶୋଚନୀୟ ପରିସ୍ଥିତିରେ ପଡ଼େ, ସେତେବେଳେ ଅନ୍ୟ ଲୋକମାନେ ସ୍ୱାର୍ଥପର ହିସାବରେ ଆସନ୍ତି ସେଠି। ତ ଅନ୍ୟ ଲୋକମାନେ, ଭଲ ଲୋକ କିଛି ଅଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ସ୍ୱାର୍ଥପର ହିସାବରେ ଆସନ୍ତି। କାହିଁକି? କିଛିଟା ଫାଇଦା ନେବା ପାଇଁ। ମାନେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ପୁଅଟେ ଚାକିରି କରିନାହିଁ, ଆପଣଙ୍କ ବାପା କିମ୍ବା ଆପଣଙ୍କ ଚାକିରି କରିନାହାନ୍ତି, ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସେଇ ସମୟରେ ଆପଣ ଚାକିରିଟେ ଖୋଜୁଛନ୍ତି। ତ ସେଇ ସମୟରେ ଲୋଟେରା ମାନେ ଆପଣଙ୍କ ଉପରେ ଆଟାକ୍ କରିପାରିବେ ଆରାମସେ ଯେ ଏତିକି ଟଙ୍କା ଦିଅ, ମୁଁ ତୁମକୁ ଚାକିରି କରାଇଦେବି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ ଯେ ଦେଖନ୍ତୁ ଯେ ଆର୍ମି, ଜିଡି, ପୋଲିସ ଏଥିରେ ଯେଉଁ ପଇସା ପତ୍ର କାରବାର ଫାରବାର, ସେ ଯୁଗ ଗଲାଣି। ସେ ଯୁଗ କେତେବେଳେ କ'ଣ ହଉଥିଲା ଆମେ ସେସବୁ ଜିନିଷ ଜାଣିନେ। ଆମେ ବର୍ତ୍ତମାନ ଦେଖୁଛେ, ରିଏଲ୍ ଜିନିଷ ଦେଖୁଛେ। ପଇସା କୌଣସି ଜାଗାରେ ଗୋଟେ ଜିନିଷ ନାହିଁ। ଯଦି ବି କେହି ଜଣେ ପଇସା ଦେଇକି ଯାଇଛି ବୋଲି କୁହାଯାଉଛି ବା ପଇସା ଦେଇଛି, ତ ଏମିତି ଗୋଟେ ସାଙ୍ଗ ମୋର ଅଛି ଯେ ଆର୍ମିରେ, ତାର ଯେତେବେଳେ ଜଏନିଂ ହେଇଗଲା, ତା ପୂର୍ବ ପରେ ପରେ ମୁଁ ଶୁଣିବାକୁ ପାଇଲି ଯେ ସିଏ ଲକ୍ଷେ ଟଙ୍କା ଦେଇଛି କି 1.5 ଲକ୍ଷ ଟଙ୍କା ଦେଇଛି। ତ ମୁଁ ତାକୁ ପଚାରିଲି, ମୋର ପର୍ସନାଲ ସାଙ୍ଗ ସେ, ଆମେ ସାଥିରେ କଲେଜରେ ପଢ଼ୁଥିଲୁ, ଆରେ ତୁ ଯେଉଁ ପଇସା ଦେଇଛି କି ତୋ ବାପା? କହିଲା ମୋ ନିଜ ମାନେ ତାଙ୍କ ରିଲେଟିଭ ହେବ, ସେ ହିଁ ମୋତେ ଫସାଇଦେଲା। ରିଲେଟିଭ ମାନେ କ'ଣ? ସେ ଯେତେବେଳେ ଇଏ ପାଇଯାଇଛି, ମାନେ ତାଙ୍କର ଯେତେବେଳେ ରିଟର୍ନ ହେବା ପାଇଁ ଅଛି, ତ ସେତେବେଳେ ସେ ଆସିକି କହିଲା ଯେ ପୁଅର ମୁଁ ଚାକିରି କରାଇଦେବି। ତ ତା ବାପା ବିଶ୍ୱାସ କଲେ, ତାଙ୍କ ନିଜ ରିଲେଟିଭ ନା, ବିଶ୍ୱାସ କଲେ, ହଉ ଠିକ୍ ଅଛି, ପୁଅର ଯଦି ଚାକିରି ହେଇଯାଏ ମୁଁ ପଇସା ଦେବି। ସାର୍ଟିଫିକେଟ୍ ନେଇ ପଳେଇଲା। ଓକେ, ତ ପୁଅର ଯେତେବେଳେ ଚାକିରିରେ ରେଜଲ୍ଟ ବାହାରିଲା, ସେଇଦିନ ହିଁ ରାତିରେ ସେଇ ନିଜେ ରିଲେଟିଭ ଲୋକ ସେ କହିଲା ଯେ ମୋତେ 1.5 ଲକ୍ଷ ଟଙ୍କା, 80,000 ମାଗୁଥିଲା, 1.5 ଲକ୍ଷ ଟଙ୍କା ନଦେଲେ ହବ ନାହିଁ। ତାକୁ ରାତିରେ ଜମି ବିକିକି ତା ବାପା କୋଉଠି କ'ଣ କହିକି ଆଣିକି ଦେଲା, ସେ ସାର୍ଟିଫିକେଟ୍ ଦେଲା, ନେଇକି ଗଲା। ତ ମୁଁ ଗୋଟିଏ କଥା ତାକୁ ପଚାରିଲି ଯେ ପ୍ରକୃତରେ ତୋର କାମ ମାନେ କିଛି ଯଦି ପଇସାର ଗୋଟେ ଭ୍ୟାଲୁ କିଛି ରହିଛି କି? ତ ମୁଁ ଜାଣିବା ପାଇଁ ଚାହୁଁଛି, ସେ ଏଇଠି ଗୋଟେ ଜାଗା ମୁଁ କାମ କରିଛି, କିନ୍ତୁ ସେ ଗୋଟିଏ ହିଁ କାମ ନଥିଲା। କାହିଁକି ନଥିଲା? ସେ ମୋତେ କହିଲା, ମୁଁ ଯାହା ରିଟିନ୍ରେ ଲେଖିଥିଲି ସେତିକି ମାର୍କ ଏବଂ ମୁଁ ହିଁ ଯାହା ମୋର ଫିଜିକାଲ କରିକି ଯାଇଥିଲି ସେଠି ତ ମୋତେ ମେଡ଼ିକାଲ କରିକି ଯାଇଥିଲି, ସେଠି ତ ମୋତେ ମୋର କିଛି ଆବଶ୍ୟକ ନଥିଲା ରିଟିନ୍ରେ, ତ ଇଏ କ'ଣ କରାଇଲା? ତ ସେଇଟା ହେଉଛି ସମସ୍ତଙ୍କର କଥା ସେମିତି। ଆପଣମାନେ କୌଣସି ଜାଗାରେ ପଇସା ଦିଅନ୍ତୁ ନାହିଁ, ଫସନ୍ତୁ ନାହିଁ। ଆଜି ଗୋଟେ ଦଲାଲ ଯଦି କେଉଁଠି ଧରା ପଡ଼ିଲା କି କିଏ କେଉଁଠି ପଇସା କାଗଜରୁ କେଉଁ ଉପାୟରେ ନେଇଯାଇଛି, ତେବେ ଯଦି ସେ ବି ଯଦି ଧରା ପଡ଼ୁଛି କି ଯାହା ବି XYZ ହଉ, ତା ଭଳିଆ ଶହ ଶହ ଚେଞ୍ଜ ହେଉଛନ୍ତି। ମୋ କହିବାର କଥା ହେଲା, ଆମେ ସଂସାରକୁ ଚେଞ୍ଜ କରିପାରିବାନି, ଆମେ ନିଜକୁ ଚେଞ୍ଜ କରିବା ଦରକାର। ତ ଆମେ ପଇସା ଦେଲେ ହିଁ ଠକାମିର ଶିକାର ପଡ଼ିବା ନା। ବହୁତ ପ୍ରକାର ଦଲାଲି ୟାର ଆସୁଛନ୍ତି। ତେବେ ନିରୀହ ପିଲାମାନଙ୍କୁ ଯେଉଁ ଠକୁଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ କଥା କହିବି, ମୁଁ ଲାଇକ୍ କରେ ସେଇ ଆମର ବିଜୟ ମାଲିଆକୁ, ନୀରବ ମୋଦିକୁ, କାହିଁକି ସେମାନେ ବହୁତ ବଡ଼ ବଡ଼, ଯଦି ତମେ ଦଲାଲ କରୁଛ, ସ୍କାମ୍ କରୁଛ, ବହୁତ ବଡ଼ ବଡ଼ କର ବା ବ୍ୟାଙ୍କ ଫ୍ୟାଙ୍କ ଲୋଟ କି ସରକାର ଲୋଟ, ଯାହା କରୁଛ, କୌଣସି ଜାଗାରେ କୋଉଠି କାହାକୁ ଲୋଟୁଛ, ତ ସେଇଟା ହେଉଛି ବା ଦେଶ ଛାଡ଼ିକି ଯେଉଁମାନେ ଯାଉଛନ୍ତି ସେମାନେ। କିନ୍ତୁ ନିରୀହ ଲୋକମାନେ, ଯେଉଁମାନଙ୍କର ବାପା ମା ଗୋଟେ 5 ଟଙ୍କା ଇନକମ୍ କରିବା ପାଇଁ ସେମାନେ କୋଉ କୋଉ ପରିସ୍ଥିତି କି କୋଉ ପୋଜିସନକୁ ଚାଲିଯାଆନ୍ତି, ଆପଣମାନେ ଜାଣିପାରିବେନି। ଯେ ଗାଁରେ ଯେତେବେଳେ ଗୋଟେ ବୁଢ଼ା ଲୋକଟେ ଭାର ବୋହିକି ନେଇକି ଆସୁଥିବ, ତାର ଦେହକୁ ଦେଖିବେ ଆପଣମାନେ ଜାଣିପାରିବେ। ତ ସେମାନେ ସେମାନଙ୍କ ଦେହରେ ପଶେନି ସେସବୁ ଜିନିଷ। ତ କହିବା କଥା ହେଲା, ଆପଣମାନଙ୍କ ଭଲ ପାଇଁ ଆପଣ ବାପା ମା ସମସ୍ତେ ଚାହାନ୍ତି ଯେ ଆମ ପିଲା ଗୋଟେ ଚାକିରି କରୁ, ଗୋଟେ ଭଲ ପୋଜିସନରେ ଲାଗୁ, ତେବେ ସେମାନେ ପଇସା ଦେବା ପାଇଁ ବି ପଛାନ୍ତି ନାହିଁ, ବରଂ ସେ ନିଜକୁ ବାଜି ଲଗାଇ ଦେବେ, କିନ୍ତୁ ଆପଣଙ୍କୁ ପଇସା ଦେବେ। ତ ସେ ବାଜି ଲଗା ପଇସା ଯଦି ଆପଣଙ୍କର ଫ୍ରଡ଼ରେ ପଡ଼ୁଛି, ତ ଆପଣଙ୍କୁ କୋଉ ଭଳିଆ ଲାଗୁଥିବ କୁହନ୍ତୁ? ଆପଣଙ୍କୁ କୋଉ ଭଳିଆ ଲାଗୁଥିବ? ତ ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ଯୋଉଠି ଆଗେ ପଇସା, ସେଠି ରିସ୍କ ଅଛି। ଏବଂ ଆପଣ ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁ, ତେବେ ଆପଣମାନେ ଚାକିରି କରିକି ଇନକମ୍ କରିବା ପାଇଁ ରୁଲ୍ ରେଗୁଲେସନ୍ ଜାଣନ୍ତୁ, ସିଷ୍ଟମେଟିକ୍ ଜାଣନ୍ତୁ। ହୁଏତ ଆପଣଙ୍କୁ କଷ୍ଟ ହେଇପାରେ, ଲେଟ୍ ହେଇପାରେ, କିନ୍ତୁ ସିଷ୍ଟମେଟିକ୍ରେ ଯାଇକି ଚାକିରି ପାଆନ୍ତୁ ଆଉ ସିଷ୍ଟମେଟିକ୍ରେ ଯାଆନ୍ତୁ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଆଉ ଏମାନେ ଦଲାଲ ମାନେ ଆମକୁ ଠକି ପାରିବେ ନାହିଁ। ବହୁତ ଦଲାଲ ୟାର, କେତେ ଦଲାଲ, ତାଙ୍କ କଥା କ'ଣ କହିବି ମୁଁ, ସେମାନଙ୍କ କଥା କ'ଣ କହିବି? ସେମାନେ ତ ଯାହା କରୁଛନ୍ତି, ଏ ନିରୀହ ପିଲାମାନଙ୍କ ପାଖରେ ଯେଉଁମାନେ ଚାକିରି ବାକିରି ନାହିଁ, ପଇସା ପତ୍ର ନାହିଁ, ସେଇମାନଙ୍କୁ ଯେଉଁ ଠକୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ମାନେ ମୋତେ ଲାଗୁଛି, ସେମାନଙ୍କୁ ତ କିଛି ଲାଗୁନଥିବ। ଓକେ, ତ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ସବୁ ଅପଡେଟ୍ ରୁହନ୍ତୁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ରୁଲ୍ ରେଗୁଲେସନ୍ ଅନୁସାରେ ମୁଁ ଏବେ କେବେ ବି ଏଠି ମିଛ କହେ ନାହିଁ। ଆପଣମାନେ ସବୁ ଡିଟେଲ୍ସର ଅପଡେଟ୍ ପାଇ ଚାଲିବେ। ଆଉ ଯଦି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ ଆଉ ଇନଷ୍ଟାଗ୍ରାମରେ ମେସେଜ୍ ମଧ୍ୟ କରିପାରିବେ। ଆଉ ମୋତେ ଯଦି ଫଲୋ କରିନାହାନ୍ତି, ମୋର ଟେଲିଗ୍ରାମ ଗ୍ରୁପ୍ରେ ସବୁ ଲିଙ୍କ୍ ବି ଛାଡ଼ୁଛି, ଯେଉଁଟାକି PDF file ଛାଡ଼ୁଛି, ସେଠି ମଧ୍ୟ ଜଏନ୍ ହେଇଯିବେ। ଓକେ, ତ ରହୁଛି, ଧନ୍ୟବାଦ।